ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ ପାଇଁ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ପ୍ରଣୀତ କଠୋର ଆଇନ ଓ ଛତିଶଗଡ଼ ସରକାରଙ୍କ ଦ୍ୱାରା ଆଗତ ଚିଠା ପ୍ରସ୍ତାବ ଯଥା ସାମ୍ବାଦିକଙ୍କ ବୃତ୍ତିଗତ ସାମ୍ବାଦିକ ଅର୍ଥନୈତିକ ଅଭିବୃଦ୍ଧି ଗତ ଚିଠା ପ୍ରସ୍ତାବକୁ ବିଚାରକୁ ନେଇ ଓଡ଼ିଶାରେ ମଧ୍ୟ ସମରୂପ ବା ତଦୁର୍ଦ୍ଧ ଅନୁରୂପ ଆଇନ ପ୍ରଣୟନ କରିବା ସହ ସାମ୍ବାଦିକ ଅଭିସ୍ୱୀକୃତି ନୀତି ସରଳୀକରଣ କରି ଜିଲ୍ଲା, ଉପଖଣ୍ଡ ଓ ବ୍ଲକ ପର୍ଯ୍ୟନ୍ତ ନୀତି ସରଳୀକରଣ କରି କାର୍ଯ୍ୟକାରୀ କରିବା, ଶ୍ରମ ଆଇନକୁ ଗଣମାଧ୍ୟମ ସଂସ୍ଥାରେ କାର୍ଯ୍ୟକ୍ଷମ କରିବା ସହିତ ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ କାର୍ଯ୍ୟକାରୀ ନ କରିବା ଦିଗରେ ପଦକ୍ଷେପ ନେବା, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ବୃତ୍ତିଗତ ବିକାଶ, ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ସହିତ ସ୍ୱାସ୍ଥ୍ୟ ବୀମା ପାଣ୍ଠି ପ୍ରସାରଣରେ ସରଳୀକରଣ, ଅବସର ପରେ ଅବସର ଭତ୍ତା ପ୍ରଦାନ କରି ଆଇନ ପ୍ରଣୟନ କରିବା, ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ସଂସ୍ଥା ଦ୍ୱାରା କର୍ମଚାରୀ ଛଟେଇକୁ ରୋକିବା ଦିଗରେ ପଦକ୍ଷେପ ନେବା ସହିତ ଗଣମାଧ୍ୟମ ସଂସ୍ଥାର ସୁପରିଚାଳନା ନିମନ୍ତେ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା କରିବା, ସରକାରଙ୍କ ଦ୍ୱାରା ଘୋଷିତ ବୃତ୍ତିଗତ ସାମ୍ବାଦିକ ନିମନ୍ତେ ଉଦ୍ଦିଷ୍ଟ କୋଠା, ଚାରିଚକିଆ ଯାନ କ୍ରୟଜନିତ ବ୍ୟାଙ୍କ ଋଣ ପ୍ରଦାନରେ ସରଳୀକରଣ କରିବା, କ୍ଷୁଦ୍ର ଓ ମଧ୍ୟମ ଧରଣର ଗଣମାଧ୍ୟମ ସଂସ୍ଥାକୁ ସମପରିମାଣ ବିଜ୍ଞାପନ ପ୍ରଦାନ କରିବା ପାଇଁ ଦାବି କରିଛି ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ। ଓଜେୟୁର ରାଜ୍ୟ ସାଂଗଠନିକ ସାମ୍ବାଦିକ ସମନ୍ୱୟ ସମିତି ଜରିଆରେ ଆଜି ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏସବୁ ଦାବି ଓଜେୟୁ ଉପସ୍ଥାପନା କରିଛି। ଉକ୍ତ ଦାବି ସବୁ ଓଜେୟୁ ଆଦ୍ୟ ସମନ୍ୱୟ ବୈଠକରେ ପ୍ରସ୍ତାବ ଆଗତ କରିଥିଲା।
ଆଜି ଓଡ଼ିଶାର ମିଳିତ ସାମ୍ବାଦିକ ମହାମଞ୍ଚ ପକ୍ଷରୁ ଗୋଟେ ବୈଠକ ଡକାଯାଇଥିଲା, ଯେଉଁ ବୈଠକରେ ରାଜ୍ୟର ବହୁତ ବିଭିନ୍ନ ସଂଗଠନର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏବଂ ଏଠି ଗୋଟେ ସାମଗ୍ରିକ ଭାବରେ ସାମ୍ବାଦିକମାନେ ଯେଉଁ ରାଜ୍ୟରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଯେଉଁଭଳିଆ ଭାବରେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ କରାହେଇଛି, ସେ ସମ୍ପର୍କରେ ସେମାନେ ତାଙ୍କର ମତ ବିନିମୟ କରିଥିଲେ। ଏବଂ ସାମ୍ବାଦିକମାନେ ଯେଉଁ ସୁବିଧା ପାଇବାର କଥା, ଯେଭଳି ଭାବରେ ପେନ୍ସନ୍ ହେଉ, ଅନ୍ୟାନ୍ୟ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ସେ ସମ୍ପର୍କରେ ବଞ୍ଚିତ ହେଉଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏବଂ ନିକଟରେ ମଧ୍ୟ ଆପଣମାନେ ଜାଣିଥିବେ, ସାମ୍ବାଦିକମାନଙ୍କୁ ମଧ୍ୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦପ୍ତର ବାରଣ କରାଯାଇଛି, ଯେଭଳି ଲୋକସେବା ଭବନ ହେଉ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସମସ୍ତେ ତାଙ୍କ ମତ ବିନିମୟ କରିଥିଲେ ଏବଂ କିଭଳି ଭାବରେ ଗୋଟେ ଏ ସମ୍ପର୍କରେ ମିଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ମୋଟାମୋଟି ଭାବରେ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସମସ୍ୟା ନେଇକରି ଗୋଟେ ମିଳିତ ଭାବରେ ସମସ୍ତେ ଗୋଟେ କିଛି ପଦକ୍ଷେପ ଗ୍ରହଣ କରିବେ ଏବଂ ସେ ସମ୍ପର୍କରେ ସରକାରଙ୍କୁ ସ୍ମାରକପତ୍ର ଦେବେ, ଦାବିପତ୍ର ଦେବେ, ସେଥି ନେଇକରି ଆଜି ନିଷ୍ପତ୍ତି ନିଆହେଇଛି। ଏବଂ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରାଯାଇଥିଲା ଏବଂ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକମାନେ ଏଥିରେ ଯୋଗ ଦେଇଥିଲେ।
ଓଡ଼ିଶାରେ ସାମ୍ବାଦିକମାନେ, ସେ ବୈଦ୍ୟୁତିକ ଗଣମାଧ୍ୟମ ହେଉ କିମ୍ବା ଛାପା ଗଣମାଧ୍ୟମ ହେଉ, ଉଭୟ କ୍ଷେତ୍ରରେ ସାମ୍ବାଦିକତା କରୁଥିବା ବୃତ୍ତିଧାରୀମାନେ ବହୁଧା ଅବହେଳିତ ଅବସ୍ଥାରେ ଅଛନ୍ତି। ସେ ଅବହେଳାକୁ ସମସ୍ତେ ସମ୍ବେଦନଶୀଳତାର ଗ୍ରହଣ କରି ଆଜି ପ୍ରାୟ 9ରୁ 10 ଗୋଟି ସଂଘ ଏକତ୍ରିତ ହୋଇଛନ୍ତି। ଏକ ମିଳିତ ମହାମଞ୍ଚ ତିଆରି ହୋଇଛି। ସାମ୍ବାଦିକ ସଂଘ ମିଳିତ ମହାମଞ୍ଚ ଓଡ଼ିଶା ନାଁ ଦିଆଯାଇଛି ଏବଂ ଏହି ସଂଘ ମାଧ୍ୟମରେ ଦୃଢ଼ ଭାବରେ ଏକତ୍ରିତ ହୋଇ ଓଡ଼ିଶାର ସମସ୍ତ ସାମ୍ବାଦିକ ନିଜର ଦୃଢ଼ ସ୍ୱର ସରକାରଙ୍କ ପାଖେ ଉତ୍ତୋଳନ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଏବଂ ଅନ୍ୟାନ୍ୟ ରାଜ୍ୟ ଆମ ରାଜ୍ୟ ତୁଳନାରେ ଅଧିକ ସହାୟତା ସହଯୋଗ ଦେଉଛନ୍ତି ସାମ୍ବାଦିକମାନଙ୍କୁ। ଆମ ରାଜ୍ୟରେ ସାମ୍ବାଦିକମାନେ କେଉଁଠି ନା କେଉଁଠି ଅବହେଳିତ ଅଛନ୍ତି। ସେ ସବୁ ପ୍ରସଙ୍ଗକୁ ଏକ ମିନିମମ୍ ପ୍ରୋଗ୍ରାମ ଭିତରେ ନିଆଯାଇ ସରକାରଙ୍କ ପାଖରେ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ଆମେ ଆଜି ଏକତ୍ରିତ ହେଇଛୁ, ସଂକଳ୍ପ ନେଇଛୁ ଏବଂ ଏ ସଂକଳ୍ପକୁ ଆହୁରି ଦୃଢ଼ ଭାବରେ ଆଗାମୀ ଦିନରେ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ଏହି ଜାଗାରେ ସେ ଆହ୍ୱାନକୁ ଗ୍ରହଣ କରୁଛୁ।
ରାଜ୍ୟର 9ଟି ସାମ୍ବାଦିକ ସଂଘକୁ ନେଇକରି ଏକ ମିଳିତ ସାମ୍ବାଦିକ ସଂଘ ମହାସଂଘ ଗଠନ କରାଯାଇଛି ଏବଂ ଏହି ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସାମ୍ବାଦିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାହା ଆଗାମୀ ଦିନରେ ବିଭିନ୍ନ ଫୋରମରେ ଉପସ୍ଥାପନ କରିକରି ସେ ଦାବି ଗୁଡ଼ିକ କିଭଳି ହାସଲ କରାଯିବ, ସେ ସମ୍ପର୍କରେ ଏ ସଂଘ ଆଗାମୀ ଦିନରେ କାର୍ଯ୍ୟକାରୀ କରିବ। ଏବଂ ଆଜି ଯେଉଁ ବୈଠକ ବସିଥିଲା, ଏଥିରେ 9 ଜଣ 9ଟି ସାମ୍ବାଦିକ ସଂଘ ଯୋଗ ଦେଇଥିଲେ ଏବଂ ସମସ୍ତେ ସେମାନେ ଏକ ସ୍ୱରରେ କହିଥିଲେ ଯେ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ଯେଉଁ ସବୁ ଦାବି ରହିଛି, ତାଙ୍କର ପେନ୍ସନ୍ କଥା ହେଉ, ତାଙ୍କର ଗୃହ ଯୋଗାଣ କଥା ହେଉ, ତାଙ୍କର ଏକ୍ରିଡେସନ୍ ସୁବିଧା କଥା ହେଉ, ଏସବୁ କଥା, ଏଭଳିକି ସେକ୍ରେଟେରିଏଟ୍ରେ ପ୍ରବେଶ କଥା ହେଉ, ଏସବୁ ବିଷୟ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଏହିସବୁ ଦାବିକୁ ହାସଲ କରିବା ପାଇଁ ସାମ୍ବାଦିକମାନଙ୍କର ସଂଘର ଏଇ ଯେଉଁ ମହାସଂଘ ଆଗାମୀ ଦିନରେ ତାର ଆନ୍ଦୋଳନ ଜୋରଦାର କରିବ, ଏହି ନିଷ୍ପତ୍ତି ନିଆଯାଇଛି।